ଶର୍ମିଷ୍ଠା ଝଡ଼। ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିବା ଇଏ ଝଡ଼ରେ ପ୍ରକମ୍ପିତ ହେଉଛି ପୁରା ଦେଶ। ଧର୍ମକୁ ନେଇ ଆରମ୍ଭ ହୋଇଥିବା ଇଏ ଶର୍ମିଷ୍ଠା ବିବାଦ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରାଜନୀତି ରଙ୍ଗରେ ରଙ୍ଗୀନ ହୋଇସାରିଲାଣି। ଶର୍ମିଷ୍ଠା ପାନୋଲି ଜଣେ 22 ବର୍ଷୀୟ ଇନଫ୍ଲୁଏନ୍ସର, ଯିଏକି ଏଭଳି କିଛି ବିବାଦୀୟ ବୟାନ ରଖିଥିଲେ ସୋସିଆଲ ମିଡିଆରେ, ଯାହାକି ବର୍ତ୍ତମାନ ତାଙ୍କ ପାଇଁ ତ ମହଙ୍ଗା ସାବ୍ୟସ୍ତ ହୋଇଛି, ଅନ୍ୟ ଯେଉଁମାନେ ବି ସୋସିଆଲ ମିଡିଆରେ ବୟାନ ଦେଉଛନ୍ତି ସେମାନଙ୍କ ପାଇଁ ବି ଏକ ପ୍ରକାର ମେସେଜ ସାଜିଛି ବୋଲି କୁହାଯାଇପାରିବ। କାରଣ ଶର୍ମିଷ୍ଠା ପାନୋଲି ଜଣେ ବଙ୍ଗୀୟ ଯୁବତୀ, ଯିଏକି ପୁନେରେ ବର୍ତ୍ତମାନ ସମୟରେ ଲ ଅଧ୍ୟୟନ କରୁଛନ୍ତି ବା ଆଇନର ପାଠ ପଢୁଛନ୍ତି ଏବଂ ପହଲଗାମ ନରସଂହାରକୁ ନେଇ ଯେତେବେଳେ ପୁରା ଦେଶବାସୀଙ୍କ ମନରେ ଉତ୍ତେଜନା ପ୍ରକାଶ ପାଇଥିଲା, କ୍ରୋଧର ଭାବ ପ୍ରକାଶ ପାଇଥିଲା, ତା ଭିତରୁ ମଧ୍ୟ ଜଣେ ଥିଲେ ଶର୍ମିଷ୍ଠା, ଯିଏକି ପହଲଗାମ ନରସଂହାରକୁ ନେଇ ନିଜର କିଛି ମନ୍ତବ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଏବଂ ଇଏ ମନ୍ତବ୍ୟ କିଛି ସୀମାରେଖା ଲଙ୍ଘି ଯାଇଥିଲା। ଅର୍ଥାତ୍ ପାକିସ୍ତାନର କିଛି ଆକ୍ଟରଙ୍କୁ ବା ପାକିସ୍ତାନର ସେଲିବ୍ରିଟିଙ୍କୁ ଟାର୍ଗେଟ କରୁ କରୁ ସବୁ ସୀମା ଲଙ୍ଘି ଯାଇଥିଲା ଶର୍ମିଷ୍ଠାଙ୍କର ବୟାନ ଏବଂ ସିଧାସଳଖ ଏକ ଧର୍ମୀୟ ଭାବନାକୁ ଆଘାତ କରିଥିଲା। ମୁସଲିମ ଧର୍ମଗୁରୁ ପୈଗମ୍ବର ମୋହମ୍ମଦ ବା ପ୍ରଫେଟ ମୋହମ୍ମଦକୁ ନେଇ ସେ କିଛି ବିବାଦୀୟ ବୟାନ ଦେଇଥିଲେ, ଯାହାପରେ ପୁରା ଦେଶରେ ଏକ ଧର୍ମୀୟ ରାଜନୀତି ଆରମ୍ଭ ହୋଇଥିଲା। ଏକ ପ୍ରକାର ହିନ୍ଦୁ ଓ ମୁସଲମାନଙ୍କ ଭିତରେ ଏକ ପ୍ରକାର ବାକଯୁଦ୍ଧ ଆରମ୍ଭ ହୋଇଥିଲା, ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା, ଯାହାପରେ ଇଏ ବିବାଦର ସୀମା ଏତେ ଅଧିକ ହୋଇଥିଲା ଯେ ପଶ୍ଚିମବଙ୍ଗର ଅନେକ ସ୍ଥାନରେ ତାଙ୍କ ନାଁରେ ପାଞ୍ଚ ପାଞ୍ଚଟି ଏଫଆଇଆର ବା କେସ୍ ମଧ୍ୟ ରୁଜୁ କରାଯାଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟ ବିଷୟ ସାଜିଥିଲା ଇଏ ଘଟଣାର ପରବର୍ତ୍ତୀ ସ୍ଥିତି ବା ଯେଉଁ ପରବର୍ତ୍ତୀ ଆକ୍ସନ। କାରଣ ମୁର୍ଶିଦାବାଦ ଏବଂ ବିଭିନ୍ନ ସ୍ଥାନ ପଶ୍ଚିମବଙ୍ଗର ଯେଉଁ ତମାମ ଅଞ୍ଚଳରେ ହିନ୍ଦୁମାନଙ୍କ ଉପରେ ଯେଉଁଭଳି ଭାବେ ଅତ୍ୟାଚାର କରାଯାଉଥିଲା, ଯେଉଁଭଳି ଭାବେ ଧର୍ମକୁ ନେଇ ପ୍ରବଳ ଉତ୍ତେଜନା ଦେଖାଯାଇଥିଲା, ନରସଂହାର ଘଟୁଥିଲା, ସେତେବେଳେ ମୁହଁ ଖୋଲି ପାରିନଥିବା ପଶ୍ଚିମବଙ୍ଗର ସରକାର ତଥା ଆଇନ ବିଭାଗ ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ ବା ଶର୍ମିଷ୍ଠାଙ୍କ ଉପରେ ଆକ୍ସନ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ହୋଇଯାଇଥିଲା। କାରଣ ପଶ୍ଚିମବଙ୍ଗରେ ରହୁଥିବା ଆଇନ ବିଭାଗ ଯିଏ ନିଜ ରାଜ୍ୟକୁ ସୁରକ୍ଷା ଦେଇପାରିନଥିଲା, ନିଜ ମାଟିକୁ ସୁରକ୍ଷା ଦେଇପାରିନଥିଲା, ସିଏ ପୁନେରେ ରହୁଥିବା ଜଣେ ଯୁବତୀ, ଯିଏ ପୁନେରେ ଅଧ୍ୟୟନ କରୁଛନ୍ତି, ଗୁରୁଗ୍ରାମରେ ରହୁଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ପଶ୍ଚିମବଙ୍ଗରୁ ଗୁରୁଗ୍ରାମ ପର୍ଯ୍ୟନ୍ତ ଯାଇଥିଲା ପଶ୍ଚିମବଙ୍ଗ ପୋଲିସ। ଇଏ ଥିଲା ଇଏ ପୁରା ଘଟଣାର ସବୁଠାରୁ ଚାଞ୍ଚଲ୍ୟକର ଅଂଶ। ଏଠାରେ ମଧ୍ୟ ମନେ ପକାଇଦେବାକୁ ଚାହିଁବି ଯେ ଯେତେବେଳେ ଇଏ ବିବାଦ ତୀବ୍ର ହୋଇଥିଲା, ଶର୍ମିଷ୍ଠାଙ୍କ ପକ୍ଷରୁ ଏକ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଯେଉଁ ସୋସିଆଲ ମିଡିଆରେ ସେ ବିବାଦୀୟ ବୟାନ ରଖିଥିଲେ, ସେହି ସୋସିଆଲ ମିଡିଆରେ ହିଁ ସେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ତାପରେ ବି ହୁଏତ କ୍ଷମା ଦେବାକୁ ରାଜି ହୋଇନଥିଲା ଇଏ ନିଷ୍ଠୁର ସରକାର। ତେବେ ବର୍ତ୍ତମାନ ସମୟରେ ସେଇ ପ୍ରଶ୍ନ ପୁଣି ଥରେ ମୁଣ୍ଡ ଟେକିଛି ଯେ କାହିଁକି ଦେଶ ପ୍ରତି ପଶ୍ଚିମବଙ୍ଗ ସରକାରଙ୍କର ଇଏ ବୈମାତୃକ ମନୋଭାବ ବାରମ୍ବାର ସାମ୍ନାକୁ ଆସୁଛି? କଣ ଚାହୁଁଛନ୍ତି ମମତା ଦିଦି? କାହିଁକି ଦେଶ ବିରୁଦ୍ଧରେ ମମତାଙ୍କର ଇଏ ଗୋଟେ ପରେ ଗୋଟେ ଆକ୍ସନ ସାମ୍ନାକୁ ଆସୁଛି? କାରଣ ଯଦି ଅଳ୍ପ କିଛି ଦିନର କଥା ଦେଖିବାକୁ ଯିବା, ଯେତେବେଳେ ପାକିସ୍ତାନର ମୁଖା ଖୋଲିବା ପାଇଁ ବିଭିନ୍ନ ଦଳର ସାଂସଦମାନଙ୍କୁ ନେଇ ଅନେକ ଗୁଡ଼ିଏ ଟିମ୍ ପ୍ରସ୍ତୁତ କରାଯାଇଥିଲା, ସେମାନଙ୍କୁ ବିଦେଶକୁ ପଠାଯାଇଥିଲା, ସେହି ଟିମ୍ରେ ଯିବାକୁ ରାଜି ହୋଇନଥିଲେ ଟିଏମସିର ଜଣେ ସାଂସଦ ୟୁସୁଫ ପଠାନ, ଯାହାପରେ କି ଇଏ ବିବାଦ ବେଶ ଅଧିକ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନର କଥା ଯଦି ଦେଖିବାକୁ ଯିବା, ଯେଉଁଭଳି ଭାବେ ଶର୍ମିଷ୍ଠା ପାନୋଲି ଜଣେ 22 ବର୍ଷୀୟ ସାଧାରଣ ଯୁବତୀ, ଯିଏକି ଜଣେ ଇନଫ୍ଲୁଏନ୍ସର ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି ଏବଂ କିଛି ବିବାଦ ବା କିଛି ବୟାନ ଦେଉ ଦେଉ ସେ ବୟାନ ଟିକିଏ ସୀମା ଲଙ୍ଘି ଯାଇଛି। ସେ ବୟାନ କୌଣସି ମାତ୍ରାରେ ବି, ଶର୍ମିଷ୍ଠାଙ୍କର ବୟାନ କୌଣସି ସ୍ଥିତିରେ ବି ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ତାଙ୍କ ଉପରେ ଯେଉଁଭଳି ଭାବେ ଆକ୍ସନ ନିଆଯାଉଛି ତା ବର୍ତ୍ତମାନ ସମୟରେ ପ୍ରଶ୍ନ ସାପେକ୍ଷ ହୋଇପଡ଼ିଛି। କାରଣ ପଶ୍ଚିମବଙ୍ଗରେ ଯେତେବେଳେ ୱାକଫ ବିଲ୍ ପ୍ରସଙ୍ଗକୁ ନେଇ ମୁର୍ଶିଦାବାଦରେ ସମ୍ପୂର୍ଣ୍ଣ ଭାବେ ବିଦ୍ରୋହ ଦେଖାଦେଇଥିଲା, ଏକ ପ୍ରକାର ନରସଂହାର ଦେଖାଦେଇଥିଲା ହିନ୍ଦୁ ମୁସଲମାନଙ୍କ ଭିତରେ, ଯେତେବେଳେ ଦୁଇ ସମ୍ପ୍ରଦାୟ ଭିତରେ ବିବାଦ ତୀବ୍ର ସ୍ତରରେ ପହଞ୍ଚିଥିଲା, ସେତେବେଳେ ନା ପଶ୍ଚିମବଙ୍ଗ ସରକାର ମୁହଁ ଖୋଲିଥିଲେ, ନା ଆଇନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଥିଲା। ସେହି ଆଇନ ବିଭାଗ ବର୍ତ୍ତମାନ ଜଣେ 22 ବର୍ଷୀୟ ଇନଫ୍ଲୁଏନ୍ସରଙ୍କର କେବଳ ବିବାଦୀୟ ବୟାନକୁ ଆଧାର କରି ତାଙ୍କ ଉପରେ ଆକ୍ସନ ନେବା ପାଇଁ ପଶ୍ଚିମବଙ୍ଗରୁ ଗୁରୁଗ୍ରାମ ପର୍ଯ୍ୟନ୍ତ ଯାତ୍ରା କରିବା, ତାଙ୍କୁ ଗିରଫ କରିବା, ତାଙ୍କୁ ଆଲିପୁର କୋର୍ଟରେ ହାଜର କରିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଇଏ ମୋକଦ୍ଦମାକୁ ଆଗକୁ ବଢ଼େଇ ଚାଲିବା କୋଉଠି ନା କୋଉଠି ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବା ତାଙ୍କର ଆଭିମୁଖ୍ୟ ଉପରେ ବର୍ତ୍ତମାନ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ଏମାନେ ଦେଶ ବିରୋଧୀ, ଏମାନେ ଧର୍ମ ବିରୋଧୀ, ଯେଉଁ ଅଭିଯୋଗ ବିଭିନ୍ନ ସମୟରେ ପଶ୍ଚିମବଙ୍ଗ ସରକାରଙ୍କ ନାଁରେ ରହିଆସିଛି, ପର୍ଟିକୁଲାରଲି ମମତା ବାନାର୍ଜୀଙ୍କ ନାଁରେ ରହିଆସିଛି ଯେ ଇଏ ହିନ୍ଦୁ ଧର୍ମକୁ ଘୃଣା କରନ୍ତି, ଇଏ ହିନ୍ଦୁ ଧର୍ମାବଲମ୍ବୀଙ୍କୁ ଘୃଣା କରନ୍ତି। ଏକ ପ୍ରକାର।
ଦେଶ ପ୍ରତି ତାଙ୍କର ଯୋଉ ଭଲ ପାଇବା ତା କେବଳ ଲୋକ ଦେଖାଣିଆ। ଇଏ ଯୋଉ ବିଭିନ୍ନ ଅଭିଯୋଗ ହୋଇ ଆସୁଥିଲା, ସେ ଅଭିଯୋଗ ବର୍ତ୍ତମାନ କୋଉଠି ନା କୋଉଠି ସତରେ ପରିଣତ ହେବାର ଦେଖାଯାଉଛି ଏବଂ ଏକ ପ୍ରକାର ପଶ୍ଚିମବଙ୍ଗ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଛି, ଯାହା ସେ ପ୍ରତିପୋଷଣ କରୁଛନ୍ତି ବର୍ତ୍ତମାନ ସମୟରେ, ସେ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପରବର୍ତ୍ତୀ ସମୟରେ କଣ ରଖୁଛି ପଶ୍ଚିମବଙ୍ଗ ସରକାରଙ୍କର ଜବାବୀ ଆକ୍ସନ? ଯେଉଁ ଭୁଲ ବର୍ତ୍ତମାନ ସମୟରେ ହୋଇଛି ବୋଲି ଯାହାକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଛି, ବୟାନବାଜି ଜୋର ଧରିଛି, ପଶ୍ଚିମବଙ୍ଗରେ ଉଠିଥିବା ଇଏ ଝଡ଼କୁ ନେଇ ଯେତେବେଳେ ପୁରା ଦେଶରେ ଆଲୋଚନା ଜୋର ଧରିଛି, ଏକ ପ୍ରକାର ସୋସିଆଲ ମିଡିଆରେ ଯଦି ଦେଖିବାକୁ ଯିବା, ଦୁଇ ସମ୍ପ୍ରଦାୟ ସୃଷ୍ଟି ହୋଇସାରିଛନ୍ତି, ପ୍ରୋ ଶର୍ମିଷ୍ଠା ଏବଂ ଆଣ୍ଟି ଶର୍ମିଷ୍ଠା। ଯେଉଁମାନେ ଶର୍ମିଷ୍ଠାଙ୍କର ଇଏ ବୟାନକୁ ସପୋର୍ଟ କରୁଛନ୍ତି, ସପକ୍ଷରେ ଅଛନ୍ତି ଏବଂ ଯେଉଁମାନେ ୟା ବିପକ୍ଷରେ ଅଛନ୍ତି। ଏକ ପ୍ରକାର ଦୁଇ ସମ୍ପ୍ରଦାୟ ଭିତରେ ଯୋଉ ବିଭକ୍ତିକରଣ ଦେଖାଯାଉଛି, ଏଥିରେ ପଶ୍ଚିମବଙ୍ଗ ସରକାରଙ୍କର ଭୂମିକା କେତେ ଏବଂ ସେଇ ଭୂମିକାକୁ ସୁଧାରିବା ପାଇଁ କେଉଁ ଆଭିମୁଖ୍ୟ ପୋଷଣ କରୁଛନ୍ତି ପଶ୍ଚିମବଙ୍ଗ ସରକାର, ଇଏ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।